ପର୍ଯ୍ୟଟନ ତଥା ଆଧ୍ୟାତ୍ମିକ ସହର ପୁରୀରେ ଦିନକୁ ଦିନ ଅପରାଧିକ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। ଛିନତାଇ, ବାଇକ୍ ଲୁଟ୍ ନିତିଦିନିଆ ଘଟଣା ହୋଇଗଲାଣି। ସହରରେ ଲାଗିଥିବା ଅଧିକାଂଶ ସିସିଟିଭି ଅଚଳ ହୋଇପଡ଼ିଥିବାରୁ ଅପରାଧୀଙ୍କ ଟେର୍ ପାଉନି ପୋଲିସ। ସେପଟେ ମେଣ୍ଟେନାନ୍ସ ଅଭାବରୁ ପିସିଆର ଭ୍ୟାନଗୁଡ଼ିକ ଅବସ୍ଥା ମଧ୍ୟ ଶୋଚନୀୟ ହୋଇପଡ଼ିଛି। ଏଭଳି ପରିସ୍ଥିତିରେ ପୁରୀ ପୋଲିସ କିଭଳି ଅପରାଧ ରୋକିବ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସହରର ବୁଦ୍ଧିଜୀବୀ।
ଶ୍ରୀକ୍ଷେତ୍ର ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବାକୁ ଜାରି ରହିଛି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ। କିନ୍ତୁ ପୁରୀକୁ ଆସୁଥିବା ହଜାର ହଜାର ସଂଖ୍ୟକ ପର୍ଯ୍ୟଟକ ତଥା ସହରବାସୀଙ୍କୁ 24 ଘଣ୍ଟା ସୁରକ୍ଷା ଯୋଗାଇ ଦେବାକୁ ପୋଲିସ ପାଖରେ ନାହିଁ ଆବଶ୍ୟକ ସରଞ୍ଜାମ। ସହରର ରାସ୍ତାଘାଟରେ ଲାଗିଥିବା ସିସିଟିଭି ଗୁଡ଼ିକ ଅଚଳ ହୋଇପଡ଼ିଛି, ଯାହାର ସୁଯୋଗ ନେଉଛନ୍ତି ଲୁଟେରା। କେତେବେଳେ ବିଚ୍ ରାସ୍ତାରେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଉଛନ୍ତି ତ ଆଉ କେତେବେଳେ ରାସ୍ତା କଡ଼ରୁ ବାଇକ୍ ଲୁଟ୍ କରି ଚମ୍ପଟ ମାରୁଛନ୍ତି ଲୁଟେରା। ପୁଣି ଅନେକ ସମୟରେ ସହରର ବିଭିନ୍ନ ଛକ ବଜାରରେ ବେଧଡ଼କ ଗଣ୍ଡଗୋଳ, ଦାଦାବଟି, ନିଶା କାରବାର ଚଳାଉଛନ୍ତି ଅପରାଧୀ। ହେଲେ ସିସିଟିଭି ନଥିବାରୁ ଅପରାଧୀଙ୍କୁ ଧରିବାକୁ ସକ୍ଷମ ହୋଇପାରୁନି ପୁରୀ ପୋଲିସ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ଇନଫ୍ରାଷ୍ଟ୍ରକ୍ଚର ଯଦି ଠିକ୍ ନ ରହିଲା, ପୋଲିସିଂ ହେବ କେମିତି? ପୋଲିସ ଆଇନ ଶୃଙ୍ଖଳା କିପରି କଣ୍ଟ୍ରୋଲ କରିବ? ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ପୋଲିସ ଆଉ କ୍ରିମିନାଲମାନଙ୍କ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ସବୁ ଟେକ୍ନୋଲୋଜି ୟୁଜ୍ କରାଯାଉଛି। ଯେଉଁ ଜାଗାରେ ଟେକ୍ନୋଲୋଜିକୁ ନେଇକି କ୍ରାଇମକୁ ନିୟନ୍ତ୍ରଣ କରାଯାଉଛି, ସେଠି ଆମ ପାଖରେ, ପୁରୀ ପୋଲିସ ପାଖରେ ଗୋଟେ ପିସିଆର ଭ୍ୟାନ୍ର ଅବସ୍ଥା ସେଇଭଳି। ତ ଏଇ ଜାଗାରେ ଆପଣ କେମିତି ଏକ୍ସପେକ୍ଟ କରୁଛନ୍ତି ଯେ ପୋଲିସ କେତେ ଦୂର ସଫଳ ହେବ?
ଆଜିକା ଦିନରେ ପୋଲିସ ପିସିଆର ଭ୍ୟାନ୍ ସମ୍ପୂର୍ଣ୍ଣ ମାନେ ଅବସ୍ଥା ବହୁତ ଖରାପ, ମାନେ କାହାର ଡୋର୍ ବି ନାହିଁ, କାହାର ସାଇରନ୍ ବାଜୁନି, ମାନେ ବହୁତ ଦୟନୀୟ ଅବସ୍ଥାରେ। ସିସିଟିଭି ଆପଣ ଦେଖୁଥିବେ, ବିଭିନ୍ନ ଜାଗାରେ ବର୍ତ୍ତମାନ ସିସିଟିଭି ସମ୍ପୂର୍ଣ୍ଣ ଅଚଳ ହେଇପଡ଼ୁଛି। ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ସରକାରୀ ଇଲେକ୍ଟ୍ରିକ୍ ଖୁଣ୍ଟିଠୁ ଆରମ୍ଭ କରି ସକାଳୁ ଲୁଟ୍ ହେଇଯାଉଛି।
ସହରରେ କେବଳ ସିସିଟିଭି ଅଚଳ ସେ କଥା ନୁହେଁ, ଅପରାଧ ନିୟନ୍ତ୍ରଣ ଦିଗରେ ପୋଲିସକୁ ଧୋକା ଦେଉଛି ଭଙ୍ଗା ଦଦରା ପିସିଆର ଭ୍ୟାନ୍। ଦେଖନ୍ତୁ କିଭଳି ରସି ଦ୍ୱାରା ବନ୍ଧାଯାଇଛି ପିସିଆର ଭ୍ୟାନ୍ ଡୋର୍। ଗାଡ଼ିର ଇଞ୍ଜିନ୍ ଖରାପ ଯୋଗୁଁ ଏହା ଦ୍ରୁତ ଗତିରେ ଦୌଡ଼ି ପାରୁନି। ଆବଶ୍ୟକ ସଂଖ୍ୟକ ପିସିଆର ଭ୍ୟାନ୍ ନଥିବାରୁ ପୋଲିସ ପାଟ୍ରୋଲିଂରେ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି।
କୌଣସି ପିସିଆର ନାହିଁ। ଯେଉଁ ପିସିଆର ବି ଅଛି, ଆପଣ ଦେଖିବେ କାହାର ଚକର ଫାଳେ ନାହିଁ, କାହାର ପଛପଟ ଟିଣ ନାହିଁ, କାହାର ଉପର ଲାଇଟ୍ ନାହିଁ, କାହାର ହର୍ନ ମଧ୍ୟ ସେ ଭେରେଣ୍ଡା ଭଳିଆ ବୋବେଇ ବୋବେଇ ଯାଉଛି। ବିପର୍ଯ୍ୟସ୍ତ ପୋଲିସ ପିସିଆର ବ୍ୟବସ୍ଥା।
ଭେହିକିଲ୍ର ଆମର କଣ୍ଡିସନ୍ ଟିକେ ଖରାପ ଅଛି। କଥା ହେଉଛୁ ହେଡ଼କ୍ୱାର୍ଟର ସାଙ୍ଗରେ। ଯଦି କିଛି ଆମେ ଗାଡ଼ି ପାଇବୁ ତ ଶୀଘ୍ର ଆମର ଗାଡ଼ି ରିପ୍ଲେସ୍ କରିପାରିବୁ। ସିସିଟିଭିର ଆମେ ହାଉସିଂ ବୋର୍ଡ଼ ଯେଉଁ ଆମର ଅଛନ୍ତି, ସାର୍ ଅଛନ୍ତି, ସିଏମ୍ଡି ସାର୍, ତାଙ୍କର ସାଙ୍ଗକୁ କଥା ହେଇଛି ଅଲରେଡ଼ି। ଯେଉଁ ବି ଫିଜିବଲ୍ ହେଇପାରିବ, ବହୁତ ଶୀଘ୍ର କରାଯିବ।
2015 ନବକଳେବର ପୂର୍ବରୁ 1200 କୋଟି ଟଙ୍କା ଖର୍ଚ୍ଚ କରାଯାଇ ସହରରେ 185ଟି ସିସିଟିଭି ଲଗାଯାଇଥିଲା। ହେଲେ 2019 ଫନି ବାତ୍ୟାରେ ଏସବୁ ଅଚଳ ହୋଇପଡ଼ିଛି। ସେଗୁଡ଼ିକ ସଜଡ଼ା ଯିବା ସହ ପୁରୀ ପୋଲିସକୁ ନୂଆ ପିସିଆର ଭ୍ୟାନ୍ ଯୋଗାଇ ଦେବାକୁ ଦାବି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।